Hello friends, Jay Jagannath. Welcome to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋର ଗେଟଅପ୍ରେ ଜାଣିପାରୁଥିବେ ଆଜି କ'ଣ। ଆଜି ହେଉଛି, ଆଜି ଏକାଥରେ ଦୁଇଟା ପଡ଼ିଛି, ସୁଦସାବ୍ରତ ଆଉ ଶାମ୍ବ ଦଶମୀ। ମାନେ ଭାବନ୍ତୁ କେମିତି, ମାନେ ଦୁଇଟା ଯାକ କାମ କରି କରି ଜମା କାମ ସରୁନି। ତା ଭିତରେ ଟିକେ ସମୟ କାଢ଼ିକି ଟିକେ ଭିଡ଼ିଓ ହିଁ କରୁଛି। ମୁଁ ପୂଜା ସାରିଦେଇଛି ଅଲରେଡ଼ି, ମାନେ ଗାଧେଇ ପାଧେଇ ଆସିକି ପୂଜା କରିଦେଇଛି, କଳସ ବସେଇକି ସବୁ ପୂଜା ପଟଳ ସାରିଦେଇଛି। କେବଳ ଶାମ୍ବ ଦଶମୀ ତ ଏବେ ହେବନି, ମାନେ ସୂର୍ଯ୍ୟ ଇଏ ହେଲେ ହେବ, ମାନେ ଯାଇକି 11ଟା, 11:30 ବେଳକୁ ହେବ। ତ ମୁଁ ଏବେ ପୂଜା ସାରିଦେଇଛି, ଖାଲି ବାକି ଅଛି ମନ୍ଦିର ଯିବାକୁ। କାହିଁକିନା ମୁଁ ସୁଦସାବ୍ରତ ଘରେ ଏମିତି କଳସ ବସେଇକି କରିଦିଏ, ଭୋଗ ଯେମିତି ଲଗେଇବା କଥା ଲଗେଇଦିଏ। ଯେହେତୁ ପିଲା ଛୋଟ ଅଛି, ମୁଁ ସେମିତି ପାରିବିନି କି ତା'ର ବିଧି ମୁଁ ଜାଣେନି, ମୋ ଶାଶୁ ନାହାନ୍ତି, ତ ସେଇଥିପାଇଁ ମୁଁ ମାନେ କରେନି। ମାନେ ମୁଁ ମନ୍ଦିରରେ ହିଁ ବ୍ରତକୁ ଆଉ ଗୁଆକୁ ତାକୁ ଆଣିକି ବହି ପଢ଼ିକି ଘରେ ପୁଣି ଲଗାଏ। ତ ମୁଁ କେମିତି ପୂଜା କରିଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, ଆପଣ ଦେଖିବେ। ଆଉ ମୁଁ ବାହାରି ସାରିଲିଣି, ଅଳତା ବି ଲଗେଇ ସାରିଛି। ମୁଁ ଦେଖାଉଛି ଅଳତା କେମିତି ଲଗେଇଛି। ଅଳତା ଲଗେଇଛି କ'ଣ, ଅଳତା ତ ସମସ୍ତେ ଲଗାନ୍ତି। ହଁ, ଏପଟେ ଡୁଡୁଲ କହିଲାଣି ମୋତେ ଟିକେ ଲଗେଇଦେ। ସେ ଶୁଣିଦେଲା ମୋ ପାଖରୁ ଅଳତା ଲଗେଇବା କଥା। ମୁଁ ଲୁଚିକି ଅଳତା ଲଗେଇଥିଲି ଆକ୍ଚୁଆଲି, ସିଏ ଅନେଇଥିଲା ମୋତେ। ମୁଁ ତା ଜେଜେ ପାଖରେ ତାକୁ ଛାଡ଼ି ଦେଇଥିଲି, ମୁଁ ନିଜେ ଅଳତା ଲଗେଇଥିଲି। ସେ ଏବେ କହିଲାଣି ଅଳତା ଲଗେଇବ ବୋଲିକିରି। ତ ଆଜି ଯେହେତୁ ଦୁଇଟା ପଡ଼ିଯାଇଛି, ପୁରା ମୁଣ୍ଡ ଖରାପ। ମାନେ ମୁଁ ଶାମ୍ବ ଦଶମୀ ବି ସେମିତି କିଛି କରେ ନାହିଁ, ମୁଁ ସେମିତି ଭୋଗ ହିଁ ଲଗାଏ। ଯେମିତି ମିଠା ଫିଠା ଏମିତି ଲଗାନ୍ତି ସବୁ, ସେମିତି ମୁଆଁ ଫୁଆ ଏମିତି ହିଁ ସବୁ ଲଗାଏ। ରାଶି ଲଡ଼ୁ ଫାଶି ଲଡ଼ୁ ଏମିତି ସବୁ ଲଗାଏ, ଫଳ କିଛି ଲଗାଏ। ତ ମୁଁ କରିନଥିଲି, ପୂର୍ବ ବର୍ଷଠୁ ଷ୍ଟାର୍ଟ କରିଛି। ମାନେ କୁହନ୍ତି କି ପିଲାମାନଙ୍କ ପାଇଁ ଭଲ କଲେ, ତ ସେଇଥିପାଇଁ କରିବା କଥା। ନହେଲେ ଆମ ମୟୂରଭଞ୍ଜ ସାଇଡ଼୍ରେ ଆମ ଘରେ, ମୋ ବାପ ଘରେ ନାହିଁ ସେଇଟା। ତ ଶାଶୁଘରେ ଯେହେତୁ ଅଛି, ସବୁ ଜିନିଷ ପାଳିବାକୁ ପଡ଼ିବ। ତ କେମିତି ପୂଜା କରିଛି ଆଉ ଝୋଟି କେମିତି ପକେଇଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି ଆମ ଲୁକ୍ କେମିତି ଲାଗୁଛି, ଆପଣମାନେ କହିବେ। ମାନେ ଲୁକ୍ ନାହିଁ ସେମିତି କିଛି, ମୁଁ ସଜ ହେଇନି, ମାନେ ଏମିତି ହିଁ ନର୍ମାଲି। କେମିତି ଲାଗୁଛି କହିବେ। ଅଳତା ଦେଖାଯାଉନି, ସରି। ତ ଏମିତି ହିଁ ଅଳତା ଲଗେଇଛି। କେମିତି ଏମିତି ଫଟୋ ଉଠାନ୍ତି, ଭିଡ଼ିଓ କରନ୍ତି, ଜାଣିପାରୁନି। ଠିକ୍ ଅଛି, ଚାଲନ୍ତା ମୁଁ ଦେଖେଇ ଦେଉଛି ମୁଁ କେମିତି ଝୋଟି ପକେଇଛି ଆଉ ପୂଜା କରିଛି। ତାପରେ ଯାଇକି ମୁଁ ମନ୍ଦିର ଯିବି। ଦେଖନ୍ତୁ ମୋ ଝୋଟି। ଏଠି ମୁଁ ଦୀପ ଧୂପ ଲଗେଇ ଦେଇଛି ଅଲରେଡ଼ି। ଏଠି ଆଣ୍ଟିଙ୍କ ଘର ତାଙ୍କର ପଡ଼ିଛି। ତଳକୁ ଆଜି କାଟିନୁ, ମାନେ ଝୋଟି ପକେଇନୁ। ଦେଖନ୍ତୁ, ଘର ଯାକ ପୁରା ଅନ୍ଧାର ଚାରିଆଡ଼େ, ମାନେ ଧୂଆଁ ଏତେ ପର୍ଯ୍ୟନ୍ତ ଥିବ, ମାନେ ଧୂଆଁ ଧୂଆଁ ହିଁ ଲାଗୁଥିବ। ଏଠି ଦେଖନ୍ତୁ, ପୁରା ଧୂଆଁ, ପୁରା ଧୂଆଁ ଧୂଆଁ ଲାଗୁଛି। ଘରଟା ପୁରା ଧୂଆଁ ହିଁ ଲାଗୁଛି। ଏ ଠାକୁର ପାଖକୁ ନେଇଯାଉଛି। ଦୀପ ଧୂପ ଭୋଗ କଳସ ବସେଇ ଦେଇଛି। ଆଉ ଏଠି ମାଆଙ୍କ ପାଖରେ ଭୋଗ ଲଗେଇ ଦେଇଛି, ପାଣି ଛଡ଼ା ଭୋଗ। ଦେଖନ୍ତୁ।
ଆସିବ 9ଟା 10ଟା ରାତି ହେଇଯିବ। 9ଟା 10ଟା ବେଳକୁ ଯିବା ଗାଡ଼ି ଦେଖିବା ପାଇଁ। ଗାଡ଼ି ଦେଖିବେ, ମା ଦେଖିବେ ଗାଡ଼ି ଆଉ।
କେମିତି ଲାଗୁଛି କମେଣ୍ଟରେ କହିବେ। ଏଇଠି ଦେଖନ୍ତୁ ଝୋଟି। ମୋତେ ଏମିତି ପକେଇ ଆସେନି, ତଥାପି ମୁଁ ପକେଇଛି। ଏଇଟା ଦେଖନ୍ତୁ, ମୁଁ ଶାମ୍ବ ଦଶମୀ ପାଇଁ ଯେଉଁ ଲାଗେ ଆମର ଗୁଡ଼ ଆଉ ନୂଆ ଚାଉଳ ଆଉ ନଡ଼ିଆରେ ମୁଁ ଏଠି ବସେଇ ଦେଇଛି, ଗୋଟେ ଅଟକାଳି ବସେଇ ଦେଇଛି। ମନ୍ଦିର ଯାଇନି, ହଜବେଣ୍ଡ ଏବେ ଜିମ୍ରୁ ଆସିଲେ, ତ ଝିଅକୁ ଗଧେଇ ଦେଉଛନ୍ତି, ନିଜେ ଗାଧଉଛନ୍ତି। ଏପଟେ ଝିଅ କାନ୍ଦିଲାଣି। ତ ତା ଭିତରେ ମୁଁ ଏଇଟା ବସେଇଦେଲି, କାହିଁକିନା ହେଇଯିବ, କାହିଁକିନା ଲେଟ୍ ହେଇଯିବ, ମାନେ ମନ୍ଦିରରୁ ଯାଇକି ଆସୁ ଆସୁ ପୁଣି ବହି ପଢ଼ିବି, ତ ଲେଟ୍ ହେଇଯିବ। ସେଇଥିପାଇଁ ମୁଁ ଆଗ ବସେଇଦେଲି, ଆକୁ ପ୍ରିପେୟାର କରିଦେଉଛି।
ସେପଟେ ଡୁଡୁଲ ହେ ହେ ହେଉଛି, କାନ୍ଦୁଛି ପୁରା। ତାକୁ ବାହାର କରିକି ଏବେ ମନ୍ଦିର ଯିବୁ। ତ ଆମେ ଏବେ ବାହାର ଯାଇଥିଲୁ ମନ୍ଦିର। ଫାଇନାଲି ବହୁତ ଲେଟ୍ ହେଇଗଲାଣି। ଆଉ ଡୁଡୁଲ ବି ଜିଦିଗଲା, ତ ଡୁଡୁଲକୁ ବି ସାଙ୍ଗରେ ନେଇକି ଆସିଛୁ। ଆଉ ରହିଲା ପୂଜା, ଆମେ ତ ଯାଇକି ଏବେ କରିଦେବୁ। ମାନେ କେତେ ଭିଡ଼ ଜଣା ନାହିଁ ଥିବ, ମାନେ ତଥାପି ବହୁତ ଭିଡ଼ ଥାଏ। କେତେ ଜଣ ମାନେ ସମସ୍ତେ ପ୍ରାୟ ପାଖାପାଖି ଘରେ କରନ୍ତି ଆଉ ବହୁତ ଜଣ ବି ମନ୍ଦିରରେ କରନ୍ତି। ଏଇଠି ପାଖାପାଖି ଆମେ ମନ୍ଦିର ହେଇଗଲୁଣି। ଆଉ ପବନ ଏତେ ଜୋରରେ ଦେଉଛି, ମାନେ ବିଶ୍ୱାସ କରନ୍ତୁ, ଦେହ ଥରେଇ ଦେଉଛି ଯେମିତି। ଏଇଠି ମନ୍ଦିର ପାଖରେ ପହଞ୍ଚିଲୁ। ମନ୍ଦିର ପାଖରେ ଦେଖିକି ଲାଗୁଛି ନାଇଁ ଭିଡ଼ ଅଛି, ମାନେ ବାହାରଟା ଲାଗୁଛି ଟିକେ ଫାଙ୍କା ଅଛି ବୋଲି, କିନ୍ତୁ ଭିତରେ ଲାଗୁଛି କି ନାଇଁ ଭିଡ଼ ଅଛି। ମାନେ ଲୋକ ଅଲରେଡ଼ି ଦୀପ ଏକ ଜଳୁଛି, ମାନେ ସବୁ ପୂଜା ସାରିକି ପଳେଇଲେଣି। ତ ଏଇଠି ମୁଁ ପୂଜା ଯାଇକି କରି ଆସିଥିଲି। ଆଉ ଏଇଠି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଆଣ୍ଟି ପୂଜା କରିଦେଇଥିଲେ ଅଲରେଡ଼ି। ଏଇଟା ଆଣ୍ଟିଙ୍କର ତାଙ୍କର ସରିଯାଇଥିଲା। ଏଇଠି ମୁଁ ମୋର ଅଲରେଡ଼ି ପୂଜା କରିଦେଇଛି, ଭୋଗ ବି ଲଗେଇ ଦେଇଛି, ଝୁଣା ଧୂପ ଦୀପ ସବୁ ଦେଇଦେଇଛି ଆଉ ସୂର୍ଯ୍ୟଙ୍କୁ ବି ପାଣି ଦେଇଦେଇଛି। ମାନେ ଜଲ୍ଦି ଜଲ୍ଦିରେ ଆସିଲା ବେଳକୁ ଏଇଠି ପିଲା ଗୁଡ଼ାଙ୍କ ତାଙ୍କ ଭିଡ଼ିଓ ଦେଖେଇଥାନ୍ତି ମୁଁ, ମାନେ ସେମାନେ କେମିତି ଖାଆନ୍ତି। 9 ଜଣ ତ 9 ଜଣ ଖାଇସାରିଥିଲେ ଅଲରେଡ଼ି। ଏଇଟା ଆମ ଘର ଓନର୍ ତାଙ୍କର, ସେମାନେ ସିଏ ହିଁ ଦିଅନ୍ତି, ତାଙ୍କର ଏଇଟା ଅଛି। ଆଉ ଏଇଠି ପିଲା ଗୁଡ଼ାକ ସବୁ ଗୁଡ଼ି ଉଡ଼ଉଛନ୍ତି। ଏବେ ଟାଇମ୍ ତ ଗୁଡ଼ି ଉଡ଼ା ଟାଇମ୍, ତ ଏମାନେ ସବୁ ଗୁଡ଼ି ଉଡ଼ଉଛନ୍ତି। ଆଉ ଏଇଠି ଡୁଡୁଲ ବି ଠିଆ ହେଇକି ସବୁ ଦେଖୁଛି। ତ କେମିତି ଲାଗିଲା ମୋ ପୂଜା କହିବେ ନିଶ୍ଚିତ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ସେ ସୁମରଣା କଲା, ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକେ ଲେଖିଲା, ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପି। ତ ଫାଇନାଲି ମୋର ମାନେ ବହି ପଢ଼ା ସରିଗଲା, ଶାମ୍ବ ଦଶମୀ ପୂଜା ସରିଗଲା। ତ ଏବେ ମୁଁ ଆସିଛି ଭୋଗ ନେଇକି। ଏଇଠି ଦେଖନ୍ତୁ ଭୋଗ ଥୁଆ ହେଇଛି, ମୁଁ ଭୋଗ ଖାଇବି। ମାନେ ଭୋକ ପ୍ରବଳ ଜୋରେ ଲାଗିଲାଣି। ତ ଆଜି ଯଦି ଗୋଟେ ଥାନ୍ତା, ମାନେ କିଛି ମାନେ ପର୍ବପର୍ବାଣି ଗୋଟେ ଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ଏକା ସାଙ୍ଗରେ ଯେଉଁ ଦୁଇଟା ପଡ଼ିଗଲା, ମୁଁ ଛାନିଆ ହେଇଗଲି। ମାନେ ଏପଟେ ମନ୍ଦିର ଯିବାକୁ ବି ଲେଟ୍ ହେଇଗଲା, ମାନେ ହଜବେଣ୍ଡ ଆସିବା ଟିକେ ଲେଟ୍ କରିଦେଲେ ଜିମ୍ରୁ। ତ ମୁଁ ସେଇଟା ଯେଉଁ ଅସୁବିଧା ହେଇଗଲା ଟିକେ, ସେପଟେ ଲେଟ୍ ହଉ ହଉ ପୁଣି ଏପଟେ ଆସିକି ସେମାନେ ପୂଜା କରିସାରିଲେଣି। ତ ଉପରେ ଯେଉଁମାନେ ଆଣ୍ଟି ପୂଜା କରନ୍ତି ଆଉ ତଳେ ଆମର ଅନର ଯିଏ ସିଏ ପୂଜା କରନ୍ତି ଶାମ୍ବ ଦଶମୀ ପୂଜା, ତ ସେମାନେ ପୂଜା କରିସାରିଲେଣି। ମୁଁ ସେଇଥିପାଇଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ପାରିଲିନି ଯେ ପିଲାମାନେ ସେ ପିଲାମାନଙ୍କୁ ଖାଇବାକୁ ଦିଅନ୍ତି, ତ ସେମାନେ ଖାଇସାରିଥିଲେ ସେତେବେଳକୁ। ମୁଁ ଖାଲି ଆସିକି ନିଜେ ପୂଜା କଲି। ତ ମୁଁ କଥା ହଉ ଭୋଗଟା ଖାଇଦେଲି। ଆଜି ବହୁତ ଲେଟ୍ ହେଲାଣି, ମୁଁ ରୋଷେଇ କରିବିନି ଭାବୁଛି। ସେ ଘର ଅନରଙ୍କ ତାଙ୍କ ଘରେ ମାନେ ଶାମ୍ବ ଦଶମୀ ପୂଜା ଭଲରେ ହୁଏ, ତ ସେଥିପାଇଁ ସେ ଭୋଗ ଆଣିକି ଦେଇଛନ୍ତି। ଆଉ ମୁଁ ମନ୍ଦିର ଖାଇବା ମଗେଇ ଦେଇଛି, ମନ୍ଦିର ଖାଇବା ହିଁ ଖାଇବି। ଦେଖୁଛି ତାଙ୍କର କ'ଣ କ'ଣ ଚକୁଳି ଦେଇଛନ୍ତି, ବରା, ଆଉ କ'ଣ ଗୋଟେ ତରକାରୀ, କ୍ଷୀରି, ଏଗୁଡ଼ା ସବୁ ଦେଇଛନ୍ତି। ଦେଖୁଛି। ଏତେ ସାରା ଖାଇବା, କ୍ଷୀରି, ତରକାରୀ। ମନ୍ଦିର ଖାଇବା ଆସିଗଲାଣି। ଉଷୁନା ପଖାଳକୁ ଆଉ ତା ସହିତ ଚକଟା ଚକଟି କରି ଖାଇ ଦେଉଛନ୍ତି। ଆମର ଏଇଠି ମନ୍ଦିର ଖାଇବା ଆସିଯାଇଛି, ଭାତ, ଡାଲି ଆସିଯାଇଛି। ଡାଲିରେ ସେଟା କ'ଣ ପଡ଼େ, କାଠି କାଠି ଭଳିଆ, ସେଟା ବଢ଼ିଆ ପକେଇ କରିଛନ୍ତି ଡାଲି। ଆଉ ତା ସହିତ ଏଠି ମିକ୍ସ ଭେଜ୍ ତରକାରୀ, ଖଟା ଆଉ ମହୁର। ବାସ୍, ଆମର ଜମିଗଲା, ଖାଇଦେବୁ ଏବେ। ଆଉ ଖାଇବା ତ ଆପଣମାନେ ଦେଖିଲେ, ଖାଇବା ଆସିକି ପହଞ୍ଚି ଯାଇଛି। ଆଉ ଏଇଠି ଡୁଡୁଲ ଖାଇ ପିଇକି ତାକୁ ଏବେ ଆଣିଲି ଶୋଇବ ବୋଲିକିରି।
ତା ମୁହଁରୁ ଟିକିଲି କୁଆଡ଼େ ଉଠିଗଲାଣି। କୁଆଡ଼େ ଦେଲୁ ଧନ? ଟିକିଲିଟା କୋଉଠି ଦେଲୁ? ତ ତାକୁ ତ ତା କାମ ସରେଇ ଦେଇଛି, ଏବେ ସେ ଶୋଇବ, ତାପରେ ମୁଁ ଖାଇବି। ଦେଇ ଦେଇଛି, ମାନେ ସମସ୍ତଙ୍କୁ ଏଠି ଦେଇ ସାରିଲିଣି, ତ ମୁଁ ହିଁ ଖାଇବି ଖାଲି। ତ ଆଜିକାର ଭ୍ଲଗ୍ ଏମିତି ହିଁ ଥିଲା, ମୋ ଭିଡ଼ିଓ ଏମିତି ହିଁ ଥିଲା। ମୋ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏତିକି ରିକ୍ୱେଷ୍ଟ। ଧନ, କହିଦେ, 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 ମୋ ମମି ଚ୍ୟାନେଲକୁ ସବସ୍କ୍ରାଇବ୍ କର, କହିଦେଲୁ? କହିଦେ ଧନ, କହିଦେ।
ମମିକୁ ସବସ୍କ୍ରାଇବ୍ କରନି, କହିବନି।
କହିଲା ମୋ ମମିକୁ ସବସ୍କ୍ରାଇବ୍ କରନି, ମୁଁ କହିବିନି। ତ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।